ପ୍ରାଣଘାତୀ ସାଜିଛି ଅନଲାଇନ୍ ଗେମ୍। ଜଣକ ପରେ ଜଣେ ହେଉଛନ୍ତି ଶିକାର। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିବା କଥା ନୂଆ ନୁହେଁ। ଅନେକ ସମୟରେ ଏହି ଖବର ସାମ୍ନାକୁ ଆସୁଛି। ସେହିପରି ଉତ୍ତରପ୍ରଦେଶର ଗାଜିଆବାଦରେ ତିନି ନାବାଳିକା ଭଉଣୀ ଏକ କୋଠାର ନବମ ମହଲାରୁ ଡେଇଁ ଜୀବନ ଦେଇଛନ୍ତି। ମୃତକଙ୍କ ନାମ ନିଶିକା, ପ୍ରାଚୀ ଓ ପାଖି ହୋଇଥିବା ବେଳେ ତାଙ୍କ ବୟସ ଯଥାକ୍ରମେ 16, 14 ଓ 12 ବର୍ଷ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ ଏହି ତିନି ଜଣ ଅନଲାଇନ୍ ଗେମ୍ର ମାୟାଜାଲରେ ପଡ଼ିଥିଲେ। ତିନି ଭଉଣୀ ପୂର୍ବରୁ ଅନଲାଇନ୍ ଟାସ୍କ ଭିତ୍ତିକ ଖେଳ କୋରିଆନ୍ ଲଭ୍ ଖେଳୁଥିଲେ। ପରିବାର ପକ୍ଷରୁ ସେମାନଙ୍କ ଖେଳିବାକୁ ବିରୋଧ କରାଯିବା ପରେ ସେମାନେ ଏହି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। କୁହାଯାଉଛି ଯେ କୋଭିଡ-19 ମହାମାରୀ ସମୟରେ ତିନି ଭଉଣୀ ମୋବାଇଲ ଗେମ୍ ନିଶାରେ ପଡ଼ିଥିଲେ। ତିନି ଜଣ ପ୍ରାୟତଃ ଟାର୍ଗେଟ ଗେମ୍ ଖେଳୁଥିଲେ। ପରିବାର ଲୋକଙ୍କ ବାରଣରୁ ଗେମ୍ ଖେଳି ନପାରି ମଙ୍ଗଳବାର ରାତି 2ଟାରେ ଭାରତ ସିଟି ସୋସାଇଟିର ଏକ କୋଠାର ନବମ ମହଲାରୁ ତିନି ଜଣ ନାବାଳିକା ଭଉଣୀ ଡେଇଁ ଜୀବନ ଦେଇଥିଲେ। ତିନି ଜଣ ନିଜ ତିନି ଛୁଆଙ୍କ ମୃତ୍ୟୁ ପରେ ସେମାନଙ୍କ ବାପା ଚେତନ କୁମାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନଲାଇନ୍ ଗେମ୍ ଆଜି ଗୋଟିଏ ପରିବାରରୁ ସବୁ ଖୁସି ଛଡ଼ାଇ ନେଇଛି। ଅନେକ ଥର ଅନଲାଇନ୍ ଗେମ୍କୁ ବନ୍ଦ କରିବାକୁ ନିୟମ ହୋଇଥିଲେ ବି ଫଳାଫଳ ଶୂନ। ତେବେ କେବେ ଏଥିରେ ଅଙ୍କୁଶ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।